ଯାଜପୁରରୁ ଧରାପଡ଼ିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ। ନେଉଳପୁରରେ ଛଦ୍ମବେଶରେ ଲୁଚିଥିଲା ମୋଷ୍ଟ ୱାଣ୍ଟେଡ୍ ସୈୟଦ ଇଶାନ ବୁଖାରୀ। ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ନିଜକୁ କେବେ ଡାକ୍ତର ତ କେବେ କହୁଥିଲା ପିଏମ୍ଓ ଅଧିକାରୀ। କରିଛନ୍ତି 6ରୁ ଅଧିକ ବିବାହ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ନବ ଦାସ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଓ ଦାଦନ ପ୍ରସଙ୍ଗ ଉଠାଇ ଘେରିଲେ ଧର୍ମେନ୍ଦ୍ର। କହିଲେ, ଯଦି ଏହା 25 ବର୍ଷ ଶାସନର ପ୍ରତିଫଳନ, ତେବେ ଓଡ଼ିଆ ଜଗନ୍ନାଥଙ୍କ ଶରଣରେ ଯିବା ଛଡ଼ା ଅନ୍ୟଥା ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ ସାଂସଦ ଭର୍ତ୍ତୃହରି ମହତାବ। କହିଲେ, ଆଗକୁ ବଢ଼ିବା ବେଳେ କେହି ଫାଉଲ ମାରିଲେ ମୁକାବିଲା କରି ଜାଣନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି କଲେ ଭର୍ତ୍ତୃହରିଙ୍କୁ ପ୍ରଶଂସା। ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରକୁ ନିଶାନା କଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। କହିଲେ, ମୋଦି ସରକାରଙ୍କ ପାଇଁ ଓଡ଼ିଶାରେ ହେଉଛି ବିକାଶ। ବିଜେଡିର ଜବାବ, ବିଜେପିର ମିଛର ସୌଦାଗର, ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। ରାଉରକେଲାରେ ମୁଣ୍ଡ ନେଲା ଡାଇରିଆ। ଝାଡ଼ାବାନ୍ତିରେ 2 ଦିନରେ ଗଲାଣି 4 ଜଣଙ୍କର ଜୀବନ। ଶତାଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ସେପଟେ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ।